ମୋର ନାଁ ଆଜ୍ଞା ଚନ୍ଦନ କୁମାର ସାଁସିଆ, ଦଲକି ପଞ୍ଚାୟତ, କୁମୁଡ଼ାପଲ୍ଲୀ ଗ୍ରାମ। ଦାବି ରହୁଛି ଆଜ୍ଞା, ଆମର ଦଲକି ପଞ୍ଚାୟତରେ NREGS road ଅଛି ଦଲକି ଗାଁରୁ କୁମୁଡ଼ାପଲ୍ଲୀ ଭିତରକୁ ଜଙ୍ଗଲରେ। ସେଇଟା ଆଜ୍ଞା ବହୁତ ମାତ୍ରାରେ ଶହ ଶହ ଗାଡ଼ି ମାତ୍ରାରେ ଆମର ଆସ୍ ପରିବହନ କରୁଛନ୍ ବେଦାନ୍ତ କମ୍ପାନୀ। ସେଥିଲାଗି ଆମର ଆଜ୍ଞା ବହୁତ କ୍ଷତି ହେଉଛେ, ଜଙ୍ଗଲ ବି ଆଜ୍ଞା ବହୁତ କ୍ଷତି ହେଲାନ, ପ୍ରଦୂଷଣ ହେଉଛେ। ସେଥିଲାଗି ଆମେ ଦାବିପତ୍ର ଦେଇ ଆସିଛୁ। ଏଇଟା 15 ତାରିଖ ବସିଥିଲୁ ଆମେ। 15 ତାରିଖ ବସିଲା ପରେ ବେଦାନ୍ତ କର୍ତ୍ତୃପକ୍ଷ ଏବଂ ପୁଲିସ ଆମର ଅଧିକାରୀ ଯାଇକରି ସେମାନେ ଆମକୁ ସମାଧାନ କରିଥିଲେ କି ଆମେ 2-4 ଦିନ ଭିତରେ ଆମେ ଫଇସଲା ଦେମୁ, କିନ୍ତୁ ସେମାନେ କିଛି ଆନ୍ସର୍ ନେଇଦେଲେ। ବାଧ୍ୟ ହେଇକରି ତାର ପୁଣି ଥରେ ଆମେ ଏଇଟା 30 ତାରିଖ ବନ୍ଦ କରବା ଲାଗି ପୁଣି ଆମେ ଦାବିପତ୍ର ଦେଉଛୁ। ଏଇଟା ମୁଖ୍ୟ ଦାବି ହେଉଛି ଆମେ ଆଜ୍ଞା ସେ NREGS ରୋଡ଼ରେ ଯେନ୍ ପରିମାଣ କରୁଛନ୍, ସେଇଟା କାହାର ପରମିସନ୍ରେ ନେଇଛନ୍, କାଣା କରିଛନ୍, ଆମକୁ କିଛି ଜଣା ନାହିଁ। ସେଥିଲାଗି ଆମର ମୁଖ୍ୟ ଦାବି ଅଛି ସେଇଟା ଫଳେ ବନ୍ଦ କରାଯିବ ବୋଲି ସେଟା ଦଲକି ପଞ୍ଚାୟତର।
ଦୁଇ ନମ୍ବର ରୋଡ଼ ରାସ୍ତାରେ ଯେଉଁ ଲାଇଟ୍ ଫାଇଟ୍ ଗୁଡ଼ା ଅଛି ଜଲବାର ନି, ରୋଡ଼ ମାନେ ଗड्ढା ଗड्ढା ହେଇଯାଇଛି।
କାମ ତ ଆଜ୍ଞା ସେ ବହୁତ ଆଗରୁ ଷ୍ଟାର୍ଟ। ବେଦାନ୍ତ ବହୁତ ଠକୁଛି ଆଜ୍ଞା, କାହାକୁ କାମ ଦେବାନି, ବହୁତ ବେକାରୀ ଯୁବକ ଅଛନ୍। ବାହାରିଆ ଲୋକ ଆସିକି କାମ କରୁଛନ୍ ପଛେ, କିନ୍ତୁ ଆମ ଲୋକାଲ୍ ଲୋକେ କାମ ଦେବାର ନାହିଁ। ଶାନ୍ତି ଶୃଙ୍ଖଳା କରିବୁ। ଆମର ଦଲକି ପଞ୍ଚାୟତରେ ଯେନ୍ ପାଞ୍ଚଟା ଗାଁ ଅଛୁ, ସମସ୍ତେ ମିଶିକିରି ଆମେ ଏଇଟା ସେ ଶାନ୍ତି ଶୃଙ୍ଖଳାରେ ବନ୍ଦ କରିବୁ।